Hello friends, welcome to ଓଡ଼ିଆ ଫିଟନେସ। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତେବେ ଆପଣମାନଙ୍କର ଯଦି ଚୁଟି ସମ୍ବନ୍ଧିତ କିଛି ବି ସମସ୍ୟା ଅଛି, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଚୁଟି ସମ୍ବନ୍ଧିତ ଯାହା ବି ସମସ୍ୟା ଅଛି, ଯେମିତିକି ଚୁଟି ପାଚିବା ହଉ, ଚୁଟି ଝଡ଼ିବା ହଉ, ଆଉ ଚୁଟି ପତଳା ହେଇଯିବା ହଉ, ଅଗରୁ ଫାଟିଯିବା ହଉ, ଯାହା ବି ସମସ୍ୟା ଆପଣଙ୍କର ଚୁଟି ସମସ୍ୟା, ଆଜି ଆମେ ତାହାର ସମସ୍ତ ସମସ୍ୟାରୁ ଦୂର କରିବୁ ଆପଣଙ୍କୁ। ସେଥିପାଇଁ ଆପଣ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସବୁ ଭିଡ଼ିଓ ପ୍ରଥମେ ଦେଖିକି ବହୁତ କିଛି ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଶିଖିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଆଜିକାଲିର ପଲ୍ୟୁସନ୍ କାରଣରୁ ବେଶୀ ଆମ ଚୁଟି ଝଡ଼ିବା ଆଉ ପାଚିବା ସମସ୍ୟା ଦେଖାଯାଉଛି। ଆଉ ଆମର ଖାଦ୍ୟ ପାନୀୟ କାରଣରୁ ମଧ୍ୟ ଚୁଟି ଝଡ଼ିବା, ପାଚିବା, ଛୋଟ ଛୋଟ ପିଲାଙ୍କର ମଧ୍ୟ ଚୁଟି ପାଚି ଯାଉଛି। ତେବେ ଏହାର ସମସ୍ୟାରୁ ଆପଣଙ୍କୁ ଦୂର କରିବ କେବଳ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଭୃସଙ୍ଗ ପତ୍ର ୟୁଜ୍ କରୁଥିବେ, ବିଭିନ୍ନ ତରକାରୀରେ ଏହାର ଫ୍ଲେଭର ଆଣିବା ପାଇଁକା ଆପଣ ୟୁଜ୍ କରୁଥିବେ। କିନ୍ତୁ ଏଠାରେ ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ବା ଚୁଟିର ଯେକୌଣସି ସମସ୍ୟାରେ ଆପଣଙ୍କୁ ଦୂର କରିବ ଏହି ଭୃସଙ୍ଗ ପତ୍ର। ସେଥିପାଇଁ ଆପଣ କ'ଣ କରନ୍ତୁ ନା, କିଛି ନଡ଼ିଆ ତେଲକୁ ଆପଣଙ୍କ ଗ୍ୟାସରେ ଗରମ କରନ୍ତୁ। ଆଉ ଗୋଟେ କଡ଼େଇ ହଉ, ଯାହା ବି ଗୋଟେ ପ୍ୟାନ୍ ହଉ, ଆପଣ ଏଥିରେ ତେଲକୁ ଫୁଟାନ୍ତୁ। ଆଉ ଏହି ଫୁଟା ତେଲରେ ଆପଣ ଏହି ଭୃସଙ୍ଗ ପତ୍ରର କିଛିଟା ପତ୍ର ଆପଣ ପକାନ୍ତୁ। 15ରୁ 20ଟି ପତ୍ର ଆପଣ ସେହି ତେଲ, ଫୁଟା ତେଲରେ ଆପଣ ପକାଇବେ ଏବଂ ଏହାକୁ ଆପଣ ଫୁଟିବା ପାଇଁ କମ୍ ସେ କମ୍ 3ରୁ 4 ମିନିଟ୍ ଆପଣ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ନହେଲେ ଲୋ କରିକି ଆପଣ ଏହି ପତ୍ରକୁ ନଡ଼ିଆ ତେଲରେ ଫୁଟାନ୍ତୁ। ଏବଂ ଫୁଟି ସାରିବା ପରେ ଆପଣ ସେହି ତେଲକୁ ଗୋଟେ ଗିନାରେ ଛାଣି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ବନେଇଛି ଏହି ଭୃସଙ୍ଗ ପତ୍ର ଆଉ ନଡ଼ିଆ ତେଲରେ ଏହି ତେଲଟିକୁ। ତେବେ ଆପଣ ମଧ୍ୟ ଏମିତି ବନାନ୍ତୁ ଏବଂ ଏହାକୁ ଗୋଟେ ଗିନାରେ ନେଇ ଆସନ୍ତୁ, ତାକୁ ଷ୍ଟୋରେଜ୍ କରି ରଖିଦିଅନ୍ତୁ ଏବଂ ଏହାକୁ ଆପଣଙ୍କ ଚୁଟିରେ ଲଗାନ୍ତୁ। ଆଉ ଗୋଟେ ସେକେଣ୍ଡ ଉପାୟ ହେଉଛି, ଆପଣ ଭୃସଙ୍ଗ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପେଷ୍ଟ ବନାନ୍ତୁ, ସେଥିରେ କିଛି ଆଲମଣ୍ଡ ଅଏଲ୍ ଦିଅନ୍ତୁ ଏବଂ ତାହାକୁ ଆପଣଙ୍କ ଚୁଟିର ମୂଳରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ଚୁଟିର ସମସ୍ୟା କିଛି ବି ରହିବ ନାହିଁ ଏବଂ ଚୁଟି କଳା ମଧ୍ୟ ରହିବ, ଚୁଟି ଜମା ବି ପାଚିବ ନାହିଁ। ଆପଣ ଏହାକୁ ୱିକଲି ଥରେ କରନ୍ତୁ। ଯଦି ପେଷ୍ଟ ଲଗାଉଛନ୍ତି, ତେବେ ସଣ୍ଡେକୁ ସଣ୍ଡେ ଆପଣ ଲଗାନ୍ତୁ, ୱିକଲି ଥରେ ଲଗାନ୍ତୁ, ତାପରେ ଆପଣ ସାମ୍ପୋ କରନ୍ତୁ। ଆଉ ଯଦି ଏହି ତେଲଟି ବ୍ୟବହାର କରୁଛନ୍ତି, ତେବେ ସପ୍ତାହକୁ ଆପଣ 2ରୁ 3 ଥର ଏହି ତେଲଟି ଆପଣଙ୍କ ମୁଣ୍ଡରେ ଲଗାନ୍ତୁ। ଏଥିରେ ଆପଣଙ୍କର କୌଣସି ସ୍ମେଲ୍ ମଧ୍ୟ ଆସିବ ନାହିଁ, ଆପଣଙ୍କ ଚୁଟି ମଜବୁତ ରହିବ, ଚୁଟି ଜମା ବି ଝଡ଼ିବ ନାହିଁ ଆଉ ପାଚିବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆପଣ ବହୁତ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ୟୁଜ୍ କରିସାରିବେଣି ଆପଣଙ୍କ ଚୁଟି ସମସ୍ୟା ନେଇକି, ବହୁତ ସାରା ସାମ୍ପୋ ୟୁଜ୍ କରୁଥିବେ, ବହୁତ ସାରା ତେଲ ୟୁଜ୍ କରୁଥିବେ, କିନ୍ତୁ ଗୋଟେ ଥର ଆପଣ ଏହି ଉପାୟଟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଏହି ସମସ୍ୟା ରହିବ ନାହିଁ। କାରଣ ଭୃସଙ୍ଗ ପତ୍ରରେ ରହିଥାଏ ଏମିନୋ ଏସିଡ୍ ଆଉ ବିଟା କ୍ୟାରୋଟିନ୍। ଏହି ଦୁଇଟି ଆପଣଙ୍କ ଚୁଟିର କମିବା ହେତୁ ବା ଏହି ଦୁଇଟି ଆପଣଙ୍କ ଚୁଟିରେ ଏହାର ପରିମାଣ କମିଯିବା ହେତୁ ଆପଣଙ୍କ ଚୁଟି ପାଚିବା ଆଉ ଝଡ଼ିବା ଷ୍ଟାର୍ଟ ହେଇଥାଏ। ତେବେ ଏହା ଆପଣଙ୍କ ଚୁଟିକୁ ଏହି ଦୁଇଟି ଜିନିଷ ଯୋଗେଇବ, ଯେମିତିକି ବିଟା କ୍ୟାରୋଟିନ୍ ଆଉ ଏମିନୋ ଏସିଡ୍। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସର ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ବ୍ୟବହାର କରିବେ ବା କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ଏହା ଲଗେଇକି କ'ଣ ଫାଇଦା ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.